ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ଆଜିର ବ୍ଲଗରେ ଆପଣମାନେ ଦେଖିବେ ଆମ ଆଦିବାସୀ କଲଚରାଲ ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ଅଛି କୁକୁଡ଼ା ଉଡ଼ା। ଆଉ ମକର ସଂକ୍ରାନ୍ତି ପରେ ଆମର ନେକ୍ସଟ ଦିନ କୁକୁଡ଼ା ଉଡ଼ା କାର୍ଯ୍ୟକ୍ରମ ହୁଏ। ଆଉ କୁକୁଡ଼ା ଉଡ଼ାରେ ଏଠି ଗୋଟେ କୁକୁଡ଼ା ହୁଏ, ଯେଉଁଟାକୁ ପୂଜା କରିବା ପରେ ଆକାଶରେ ଉଡ଼େଇ ଦିଆ ହୁଏ ଏବଂ ଏଇ କୁକୁଡ଼ାଟିକୁ ଯିଏ ବି କ୍ୟାଚ୍ କରିପାରିବ, ସେ ତାର ହେଇଯାଏ। ତ ଏଇ ଗୋଟେ ପ୍ରକାର ଖେଳ ଟାଇପ୍ର ଅଛି, ଯେଉଁଥିରେ କି ଏଠି ଅନେକ ଲୋକ ଭାଗ ନିଅନ୍ତି ଆଉ ଯାହା ହାତରେ ସେ କୁକୁଡ଼ା ଆସିବ, ସେ କୁକୁଡ଼ା ତାର ହବ। ତ ଦେଖିବା ବର୍ତ୍ତମାନ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ କୁକୁଡ଼ା କାହା ହାତରେ ପଡ଼ୁଛି ଏବଂ କାହା ଭାଗ୍ୟରେ ଅଛି ସେ କୁକୁଡ଼ା। ଆଉ ଏଇଠି ବର୍ତ୍ତମାନ ଦେଖିବା ଯେ ସମସ୍ତେ ଏଠି ଗହଳି ଅଛନ୍ତି ଆଉ ସମସ୍ତେ ସେ କୁକୁଡ଼ା କେମିତି ହାତେଇବେ ସେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଏଠି ନାଚ ଗୀତର ଆସର ଜମି ଯାଇଛି ଆଉ ସମସ୍ତେ ଦେଖୁଛନ୍ତି। ମାଦଳ, ନାଗରା ଏସବୁ ବାଜିଛି ଆଉ ଏଠି ଆମ ମା ଭଉଣୀମାନେ ଏଠି ନୃତ୍ୟ କରୁଛନ୍ତି ଆଉ ଏପଟେ ପୂଜା ହେଉଛି। ଆଉ ସେ ପୂଜା ଭିତରେ ସେ କୁକୁଡ଼ାଟିକୁ ପୂଜା କରି ସାରିବା ପରେ କୁକୁଡ଼ା ଏବଂ ପଇସାକୁ ଆକାଶକୁ ଉଡ଼ା ହବ। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ତାକୁ କୁହାଯାଏ କୁକୁଡ଼ା ଉଡ଼ା। ଆଉ ଏଇ କୁକୁଡ଼ା ଉଡ଼ା ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର କୁକୁଡ଼ା ଉଡ଼ା ହବ ଆଉ ବନିଥାନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ब्रिज के नंद लाला, राधा के सांवरिया, सब दुख दूर हुए जब तेरा नाम लिया। ब्रिज के नंद लाला, राधा के सांवरिया, सब दुख दूर हुए जब तेरा नाम लिया। ब्रिज के नंद लाला। मीरा पुकारे जब गिरधर गोपाला, मीरा पुकारे जब गिरधर गोपाला, ढल गया अमृत में विष का भरा प्याला, ढल गया अमृत में विष का भरा प्याला। कौन मिटाए उसे जिसे तू राखे पिया, कौन मिटाए उसे जिसे तू राखे पिया। सब दुख दूर हुए जब तेरा नाम लिया। ब्रिज के नंद लाला, राधा के सांवरिया, सब दुख दूर हुए जब तेरा नाम लिया। ब्रिज के नंद लाला।
ଏବେ ସମୟ ଆସିଛି କୁକୁଡ଼ା ଉଡ଼େଇବାର, ଆଉ ବର୍ତ୍ତମାନ ଚଢୁଛନ୍ତି ଉପରେ, ଆଉ କୁକୁଡ଼ା ବର୍ତ୍ତମାନ ଉଡ଼ା ହେବ। ଆପଣମାନେ ଲାଇଭ୍ ଦେଖନ୍ତୁ, ଆଉ ମୁଁ ଦେଖାଉଛି। ତ ଭାଇମାନେ ଦେଖିଲେ, ଏଇଟା ଥିଲା କୁକୁଡ଼ା ଉଡ଼ା। ଆଉ କୁକୁଡ଼ା ପ୍ରଥମେ ପଇସା ଉଡ଼ା ହେଲା, ଟଙ୍କା ଉଡ଼ା ହେଲା ପରେ ସମସ୍ତେ ଇଏ ଥିଲେ। ତାପରେ କୁକୁଡ଼ା ଉଡ଼ା ହେଲା। କୁକୁଡ଼ାଟି ଉଡ଼ା ହେଲା ପରେ ଦେଖିଲେ ଆପଣମାନେ କେମିତି ମାରଧର ହେଇକି, ଛଡ଼ାଛଡ଼ି ହେଇକି ସେ କୁକୁଡ଼ାଟିକୁ ନେଇକି ଗଲେ। ଆଉ ଏବେ ଦୌଡ଼ିକି ସେ ପିଲା ପଳେଇଲା। ଆଉ ଏଠିକା ଦୃଶ୍ୟ କେମିତି କିଛି ଏମିତି ଥିଲା, ଲୋକ ଗହଳି। ଆଉ ଏତିକି ଲୋକ ଗହଳି ଭିତରେ ଆଜି କୁକୁଡ଼ା ଉଡ଼ାଟି ସମ୍ପନ୍ନ ହେଇଛି। ଆଉ ଏ କି ହେଲା, ବାଜିଗଲା କି?
ଏ ଉଠାଅ, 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 ଧରିକି ଉଠାଅ।
ତ ଏ ଥିଲା ଆଜିର କୁକୁଡ଼ା ଉଡ଼ା କାର୍ଯ୍ୟକ୍ରମ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ଆଉ ଏସବୁ ଗାଁରେ ଯେଉଁ ପରମ୍ପରା ରହିଛି, ଆଗ କାଳରୁ ଚାଲି ଆସିଛି, ଆଉ ଏ ନୀତିକାନ୍ତି ଆଉ ଏ ପରମ୍ପରା ଏ ଗାଁର ପ୍ରତିବର୍ଷ ଏଇଭଳିଆ କୁକୁଡ଼ା ଉଡ଼ା କାର୍ଯ୍ୟକ୍ରମ ହୁଏ। ଆଉ ଏଇ କୁକୁଡ଼ା ଉଡ଼ା ଆଜି ଏଇଠି ସମାପନ ହେଇଛି। ଆଉ ଆପଣମାନେ ଯେଉଁଠି ବି ଦେଖୁଥାନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ଆମ ପରମ୍ପରାଟା ଯେମିତି ବଞ୍ଚି ରହିଥାଉ, ସଂସ୍କୃତି ପରମ୍ପରା ଯେମିତି ସେମିତି ଥାଉ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଜୟ ଜଗନ୍ନାଥ।